କଳାକାର ଆଉ ମାଲିକ ଭିତରେ ଆଉ କଣ୍ଟ୍ରୋଭର୍ସିଟେ ଦୟାକରି ନ ପୂରେଇ, ସବୁ କଳାକାର ଯେ ଖରାପ, ସବୁ ମାଲିକ ଯେ ଖରାପ, ସେଇଟା କହିହେବ ନାହିଁ। ତେଣୁ ମୁଁ ଆପଣଙ୍କୁ ବି କହିଛି, ଇଏ ଲକ୍ଷେ ଲୋକ, ଏ ଯାତ୍ରା ଇଣ୍ଡଷ୍ଟ୍ରିରେ ବହୁତ ଲକ୍ଷ ଲକ୍ଷ ଲୋକ ଅଛନ୍ତି। ତ 4-6 ଜଣଙ୍କ ପାଇଁ ଯେ ଯାତ୍ରା ଇଣ୍ଡଷ୍ଟ୍ରି ଖରାପ, ସେଇଟା ତ ଆମେ କହିପାରିବାନି।
ସଞ୍ଜୟ ଭୋଳ ଉପରେ ଯୋଉ ବୟକଟ ହେଇଥିଲା ଓମା, ତା ବିଷୟରେ ଆଜି ସଞ୍ଜୟ ଭୋଳ ମାଲିକ ସଂଘରେ ହାଜର ହେଇଥିଲେ, କଣ ନିଷ୍ପତ୍ତି ନିଆଗଲା?
ନା, ସଞ୍ଜୟ ଭୋଳକୁ ଆମେ ମାଲିକ ସଂଘ ବ୍ୟାନ୍ କରିନଥିଲୁ, ଓମା ତାଙ୍କ ତରଫରୁ ବ୍ୟାନ୍ କରିଥିଲେ। ଆମେ ମାଲିକ ସଂଘ ତରଫରୁ ଓମା ସଂଘ ସହିତ ଆମେ କଥା ହେଇଛୁ। ସଞ୍ଜୟ ଭୋଳକୁ ବି ଇନଷ୍ଟ୍ରକ୍ଟ ଦେଇଛୁ, ସିଏ ଗୁରୁମାନଙ୍କ ପାଖକୁ ଯାଇକି ତାଙ୍କର ଯାହା ପ୍ରୋବ୍ଲେମ୍ ହେଇଛି ସର୍ଟ ଆଉଟ୍ କରିବେ 2 ଦିନ ଭିତରେ। ଓମାଙ୍କୁ ବି ଆମେ କହିଛୁ ଯେତେ ଶୀଘ୍ର ସର୍ଟ ଆଉଟ୍ କରି ଆପଣ ନାଟକ କରିବା ପାଇଁ ଆସନ୍ତୁ।
ଓମା ରାଜି ନ ହୁଏ, ଆପଣ କ୍ଷତି ସହିବେ?
ମୁଁ କାହିଁ କ୍ଷତି ସହିବି?
ଆପଣ
ମୁଁ ଓମା ମୁଁ ସେ କଥା କିଛି ନୁହେଁ, ମାଲିକ ସଂଘ ଡିସିସନ୍ ନେବ ପରବର୍ତ୍ତୀ କଥା କ'ଣ ହେବ।
ଏତେ କଥା ତମେ କାହିଁ କହୁଛ?
ଯଦି ସେମାନେ ନ ରାଜି ହୁଅନ୍ତି, ମାଲିକ ସଂଘ ପରବର୍ତ୍ତୀ ମୁଁ ତ ଡିସିସନ୍ ନେବ କ'ଣ ହେବ।
ଆଗେ ସର୍ବପ୍ରଥମେ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନଙ୍କ ମାଧ୍ୟମରେ ଦର୍ଶକଠୁ କଳାକାରଙ୍କଠୁ ସମସ୍ତଙ୍କୁ ଆଉ କଣ୍ଟ୍ରୋଭର୍ସି ନକରି ଯାତ୍ରା ଠିକ୍ ଚାଲିଛି। ଯାତ୍ରା ଅନୁଷ୍ଠାନରେ ଲକ୍ଷ ଲକ୍ଷ ଲୋକ ଅଛନ୍ତି। 2-4 ଜଣ କିଏ ଡିଷ୍ଟର୍ବାନ୍ସ କରିଛନ୍ତି, 2-4 ଜଣ ଡିଷ୍ଟର୍ବାନ୍ସକୁ ନେଇକି ଯେ ଯାତ୍ରା ଇଣ୍ଡଷ୍ଟ୍ରି ଖରାପ, ଏଇ ବାର୍ତ୍ତା ଯାଉଛି। ତେଣୁ ତାକୁ ଆଉ କଣ୍ଟ୍ରୋଭର୍ସି ଆଡ଼କୁ ଯିବା ନାହିଁ। ତେଣୁ ଆଜି ଯାହା ନିଷ୍ପତ୍ତି ହେଇଛି, ସଞ୍ଜୟ ଭୋଳଙ୍କ କଥା ଯାହା ହଉ, ମାଲିକ ସିଧା କହିଲେ ତୁମ ଗୁରୁ ଶିଷ୍ୟ କଥା, ତମେ ଯାଇକି ଆପୋଷ ସମାଧାନ କର, ମାଲିକ କାଲି ହଇରାଣ ନ ହେବ। ଆପୋଷ ସମାଧାନ କରିକି ସିଏ ନିଶ୍ଚିତ ଆସିବେ। ସେ ରାଜନନ୍ଦିନୀରେ ଉମା ସବୁ ପରେ ବି ମାଲିକ ହୁଅନ୍ତୁ, କଳାକାର ହୁଅନ୍ତୁ, ଗୁରୁ ସଦାବେଳେ ଗୁରୁ। ଆଉ ତେଣୁ ଇଏ ଗୋଟେ ଆଉ ମାଲିକ ସଂଗଠନ ରହିଲେ ସମସ୍ତଙ୍କ ପାଇଁ ସୁବିଧା ହେବ, କଳାକାର ବି ସୁବିଧା ହେବ, କମିଟି, ଦର୍ଶକ, ସବୁ ପ୍ରକାର ଗୋଟେ ବାଲାନ୍ସ ମେଣ୍ଟେନ୍ ହେବ। ତେଣୁ ଆଉ ଆମର ଯିଏ ପ୍ରତାପ କମେଡ଼ି, ସିଏ ଆସିଲେ, ଯେଉଁ ମୁହଁରେ କହିଥିଲେ ସେଇ ମୁହଁରେ ସମସ୍ତଙ୍କ ସାମ୍ନାରେ ମାଲିକଙ୍କୁ।
ତେଣୁ ପ୍ରତାପ ପ୍ରତି ବ୍ୟାନ୍ ହଟିଲା, ନରୀ ପ୍ରତି ବଳବତ୍ତର ରହିଲା।
ପ୍ରତାପ ପତି ବ୍ୟାନ୍ ହଟିଲା, ନରୀ ବାବୁ ପା ସେ ଯାଇଛନ୍ତି। ଆଇନରୁ ଉର୍ଦ୍ଧ୍ୱ ତ ମାଲିକ ସଂଘ ନୁହଁ। ତେଣୁ ଆଇନ ଯାହା ବୁଝିବ, ଆଇନ କି ଯାଉଛନ୍ତି, ଆଇନ ଯାହା ନିର୍ଣ୍ଣୟ ନେବ ସେଥିରେ ମାଲିକଠୁ ଆରମ୍ଭ କରି ଆମେ ସମସ୍ତେ ମାନିବା। ହଁ, ଶୁଣନ୍ତୁ, ଦେଖନ୍ତୁ, ଆପଣ ବି ନିଜେ ଚିନ୍ତା କରନ୍ତୁ, ଆଜି ଯଦି ଗୋଟେ ଡିଜେ ଗାଡ଼ିଟେ 10, 15, 20ଟା ଲାଇଟ୍ ଲଗେଇ ଦେଇକି, ମାଇକ୍ 2 4ଟା ଲଗେଇ ଦେଇକି ଯଦି ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି ନେଉଛନ୍ତି, ଆପଣ ବି ଜାଣିଥିବେ ନା? ନେଉନାହାନ୍ତି? ନେଉଛନ୍ତି। ଆଉ ଗୋଟେ ମେଲୋଡ଼ି ପାର୍ଟିଟେ ଗଲେ ବି 1.5 ଲକ୍ଷ ଟଙ୍କା ନେଇଯାଉଛନ୍ତି। ତେଣୁ ଗୋଟେ ଯାତ୍ରା ଅନୁଷ୍ଠାନ, ଆଜି ଓଡ଼ିଶାରେ ଯାତ୍ରା ସବୁଠୁ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ, ଆ ଭଳିଆ କ୍ଷେତ୍ର ଆଉ କେଉଁଥିରେ ନାହିଁ, ଯାହା ମନୋରଞ୍ଜନ କାର୍ଯ୍ୟକ୍ରମ ଓଡ଼ିଶାରେ ସର୍ବବୃହତ କଳା କ୍ଷେତ୍ର। ତେଣୁ ଆପଣମାନେ ବିଚାର କରନ୍ତୁ, ଦର୍ଶକମାନେ ବିଚାର କରନ୍ତୁ, କେତେ ହେଲେ ଯାତ୍ରା ଅନୁଷ୍ଠାନ ରହିବ, ଆଉ ଯାତ୍ରା ଅନୁଷ୍ଠାନ ବଞ୍ଚିଲେ ଲୋକ ମନୋରଞ୍ଜନ କରିବେ, ସବୁ ପ୍ରକାର କ୍ଷେତ୍ର ହେବ, ସେ ବାବଦରେ ଆଲୋଚନା ହେଉଛି। ତେଣୁ ସେ ହିସାବ ତ କଲେ ଆମେ ବଢ଼ିଯିବ ଯଦି ଡିଜେ ଆଉ ନା, ଆଜି ସେ ବାବଦରେ କିଛି ଆଲୋଚନା ହେଇନି। କିନ୍ତୁ ଏଇ ସବୁ ପାରିପାର୍ଶ୍ୱିକ ଦେଖିକି ଡିଜେରେ କଥା 1.5 ଲକ୍ଷ, ଏଟା ମିଛ କି ସତ? ମେଲୋଡ଼ି ଗଲେ କେଉଁଠି ଲକ୍ଷେ 1.5 ଲକ୍ଷ ଟଙ୍କା ନେଇଯାଉଛନ୍ତି ସେ ଘଣ୍ଟେ 2 ଘଣ୍ଟା ପାଇଁ। ଇଏ ତ ରାତି ସାରା ରହିବ, ଗୋଟେ ସାଜସଜା, ଗାଡ଼ି 6ଟା 10ଟା ଗାଡ଼ି, ଡିଜି, ଆର୍ଟିଷ୍ଟ 200 ଲୋକ, ସେମାନେ ବି ବଞ୍ଚିବା ଦରକାର।
ଆପଣଙ୍କର ଆଜି ବୈଠକରେ ପବିତ୍ର ପାତ୍ର ଆସିଥିଲେ କି, ନାଣ୍ଡୁ ଦଳ ଆସିଥିଲେ କି?
ନାଣ୍ଡୁ ଦଳ ଆସିଥିଲେ, ଆପଣ ଦେଖିନାହାନ୍ତି? ଆପଣ ବୋଧେ ଆସିନଥିଲେ। ନାଣ୍ଡୁ ବାବୁ ଆସିଥିଲେ। ପବିତ୍ର ବାବୁ ଆଜି ସବୁ ମିଟିଂରେ ରୁହନ୍ତି। ଆପଣ କଣ୍ଟ୍ରୋଭର୍ସି ନ କରି, ସିଏ ଆମ ସାଙ୍ଗରେ ଅଛନ୍ତି, ମାଲିକ ସାଙ୍ଗରେ ସଦାବେଳେ ସିଏ ଥିଲେ, ଆଉ ଆଜି ବି ଆଗାମୀ ଦିନରେ ବି ଅଛନ୍ତି।
କଳାକାରଙ୍କ ବିରୁଦ୍ଧରେ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ହେଉଛି, ମାଲିକଙ୍କ ବିରୁଦ୍ଧରେ ଅଭିଯୋଗ ଆସିଲେ ମାଲିକ ଚୁପ୍ ବସିଯାଉଛନ୍ତି, କିଛି କାର୍ଯ୍ୟାନୁଷ୍ଠାନ।
ଏଠି କଳାକାର ଆଉ ମାଲିକ ଭିତରେ ଆଉ କଣ୍ଟ୍ରୋଭର୍ସିଟେ ଦୟାକରି ନ ପୂରେଇ, ସବୁ କଳାକାର ଯେ ଖରାପ, ସବୁ ମାଲିକ ଯେ ଖରାପ, ସେଇଟା କହିହେବ ନାହିଁ। ତେଣୁ ମୁଁ ଆପଣଙ୍କୁ ବି କହିଛି, ଇଏ ଲକ୍ଷେ ଲୋକ, ଏ ଯାତ୍ରା ଇଣ୍ଡଷ୍ଟ୍ରିରେ ବହୁତ ଲକ୍ଷ ଲକ୍ଷ ଲୋକ ଅଛନ୍ତି। ତ 4-6 ଜଣଙ୍କ ପାଇଁ ଯେ ଯାତ୍ରା ଇଣ୍ଡଷ୍ଟ୍ରି ଖରାପ, ସେଇଟା ତ ଆମେ କହିପାରିବାନି, କହିପାରିବା କି? ତେଣୁ ସେ 4-6 ଜଣଙ୍କୁ ଛାଡ଼ିକି ଆପଣମାନଙ୍କ ଘରେ ପୁଅ ଭୁଲ କଲେ ତାର ଶାସ୍ତି ଅଛି ନା ନାହିଁ? ତା ମାନେ ନୁହେଁ ଯେ ମାଡ଼ଗୋଳ। ଆପଣମାନେ କିନ୍ତୁ ଏମିତି ମାହୋଲ ତିଆରି କରିଦେଲେ ଯେ ମାଲିକ କଳାକାର ଆଉ କ'ଣ ହେଇଯାଇଛି କି, ଆଉ ହେବ ନାହିଁ ସମାଧାନ ନା, ସେମିତି ନାହିଁ।
ଆପଣମାନଙ୍କର ବି ଦାୟିତ୍ୱ ଅଛି, ଆମମାନଙ୍କର ବି ସମସ୍ତଙ୍କର ଦାୟିତ୍ୱ ଅଛି ଏ ଅନୁଷ୍ଠାନଟି ରହୁ ଯାତ୍ରା। ଆପଣ ଜାଣିଥିବେ ନା, ଆପଣ କହୁନାହାନ୍ତି, ଆପଣ ପଚାରିଲେ ଆମେ ତ କହିନୁ ମିଡ଼ିଆ ଦାୟୀ, ଆମେ ତ କହିନୁ କେଉଁଠି ମିଡ଼ିଆ ଦାୟୀ। ମୁଁ ଆପଣମାନଙ୍କୁ ଅନୁରୋଧ କଲୁ ଟିକେ।
ଆଜ୍ଞା, ଯେତେବେଳେ ଝଗଡ଼ା ହେଉଛି,
କାହିଁ ଝଗଡ଼ା ତ ହେଇନି।
ଯେତେବେଳେ ଯାହା ବି ହେଉଛି କଣ୍ଟ୍ରୋଭର୍ସି ଆସୁଛି, ୟା ବିବାଦ ଗଣମାଧ୍ୟମ ଆସିବା ପୂର୍ବରୁ ଆପଣ କାହିଁ ବସିକି ମେଣ୍ଟୁନାହାନ୍ତି?
କୌଣସି ବାଦ ବିବାଦ ହେଉଛି
ବସିକି ପରସ୍ପର ଭିତରେ କାହିଁ ମେଣ୍ଟୁନାହାନ୍ତି?
ପରସ୍ପର ଭିତରେ ସେଟା କାହିଁ ସଲ୍ଭ କରୁନାହାନ୍ତି ଆପଣ?
ଗଣମାଧ୍ୟମ ଆସନ୍ତାନି କଣ?
ହଁ, ଗଣମାଧ୍ୟମ ଆସିବା ଦରକାର ନା, ଆସିବ ଯେ ଆପଣ କ'ଣ ଜାଣିଲା ଜାଣୁଛନ୍ତି ବା ଆଗେ, ଆମେ ପଛରେ ଜାଣୁଛୁ, ଗଣମାଧ୍ୟମ ଆଗେ ଜାଣି ଦେଉଛନ୍ତି।
ଆଉ ମଜା ଥିବ, ଆସିଲେ ମଜା ଲାଗିବ। ଆଜ୍ଞା, ମଝିରେ ଜଣେ ବାଇଟ୍ ଦେଲେ, ବାପି ବାବୁ କହିଲେ ଯାତ୍ରାରେ ଏବେ ପାଲା ଚାଲିଛି।
କିଏ?
ବାପି ବାବୁ କହିଲେ ଯାତ୍ରାରେ ପାଲା
କାହିଁ ମୁଁ ଶୁଣିନି ସେ କଥା ନା।
ତାହେଲେ ଏଇ 25-26 ବର୍ଷ ବଢ଼ିଆ ସେ ଭଲରେ ଚାଲିବ।
ହଁ, ନାଇଁ, ମୁଁ ଦେଖିନି, ଶୁଣିନି, ଶୁଣିଲେ କହିବି ନା।
ତେବେ ଏଇ 25-26 ବର୍ଷ ଭଲରେ ଏଥର ଚାଲିବ, କୌଣସି କଣ୍ଟ୍ରୋଭର୍ସି?
ଆପଣଙ୍କୁ ପଠେଇଦେଲେ।
100% ଚାଲିବ, କାହିଁ ଚାଲିବନି?
ଆମ ସଭାପତି ପରା କହିଥିବେ ନିଶ୍ଚିତ, ଆଉ ଶୁଣିଛନ୍ତି। ମୋତେ କାହିଁ ଆଉ ସାଧାରଣ ଲୋକଟାକୁ କାହିଁ ହଇରାଣ କରୁଛନ୍ତି?
ଭାଇ, 2025-26 ନୂଆ ଏବେ ଷ୍ଟାର୍ଟ ହେବ, କ'ଣ ଏ ବର୍ଷ କେମିତି କ'ଣ ହେବ ଏବଂ ଆପଣ ଚାହିଁବେ କି ଅପିଲ କରିବେ କି କଣ୍ଟ୍ରୋଭର୍ସି ନ ହଉ, ଭଲରେ ଭଲ ଯାତ୍ରା ଚାଲୁ, ଯେଉଁ 2024-25 ଯାହା ହେଲା?
ହଁ ଆଜ୍ଞା, ଜଗନ୍ନାଥଙ୍କ କୃପାରୁ ସବୁ ଠିକ୍ଠାକ୍ ଚାଲିବ। ସମସ୍ତେ ଏକତ୍ରିତ ଅଛି, ଆପଣମାନେ ବି ଲାଗନ୍ତୁ। ଯାତ୍ରା ଆଗେଇଲେ ଓଡ଼ିଶାର ସବୁଠାରୁ ବଡ଼ ମନୋରଞ୍ଜନର ସଂସ୍ଥା ହେଉଛି ଯାତ୍ରା, ଏବଂ ଆପଣମାନଙ୍କର ସେଥିରେ ସହଭାଗିତା ରହୁ। ଆପଣମାନେ ଚାହିଁଲେ ଯାତ୍ରା ଆହୁରି ଆଗକୁ ଯିବ। ଆପଣମାନେ ବହୁ ମାତ୍ରାରେ ଦାୟୀ ଯାତ୍ରା ଆଗକୁ ଯିବା ପାଇଁ।
ଆଉ ଗୋଟେ ପ୍ରଶ୍ନ, ଯେଉଁଟାକି ଆମେ ସୋସିଆଲ ମିଡ଼ିଆରୁ ସଂଗୃହୀତ କରୁଛୁ, ମୁଁ ଆପଣଙ୍କୁ କ୍ଲିୟର କରି କହିଦେଉଛି। ଆମେ ଗୋଟେ ବର୍ତ୍ତମାନ ଚର୍ଚ୍ଚା ହେଉଛି, ଧୀରେ ଧୀରେ ଚର୍ଚ୍ଚାଟା ପୁଣି ବଢ଼ୁଛି କି କୁଆଡ଼େ ପୀୟୁଷ ନିଜ ଆଡ଼ୁ ଯାଇଛନ୍ତି, ଯାତ୍ରା କରିବେନି ବୋଲି କହିଛନ୍ତି, କୁଆଡ଼େ ପୀୟୁଷ ଆପଣଙ୍କ ପାଖକୁ ପୁଣି ଫେରୁଛନ୍ତି। ଟିକେ କ୍ଲାରିଫିକେସନ୍ ଆପଣ।
ନାଇଁ, ଶୁଣନ୍ତୁ ଆଜ୍ଞା, ଆମେ ସମସ୍ତେ ଏବେ ଏକତ୍ରିତ ଭାବରେ ଅଛୁ। ଯାହା ବି ଡିସିସନ୍ ହେଉଛି ସଂଘରେ, ଯାତ୍ରା ସଂଘରେ ଯାହା ଡିସିସନ୍ ହେଉଛି ସେଇଟା ସମସ୍ତଙ୍କର ମତ। ତେଣୁ ମୋର କିଛି ଇଣ୍ଡିଭିଜୁଆଲ ମତ ନାହିଁ। ଆପଣମାନେ ଶୁଣିଲେ, ଅନ୍ୟମାନେ ବିବୃତ୍ତି ଦେଲେ, ପୀୟୁଷ ବାବଦରେ ଅନ୍ୟ ମାଲିକମାନେ ଯାହା ବିବୃତ୍ତି ଦେଲେ ସେଥିରେ ମୁଁ ସହମତ, ମୋର କିଛି ଭିନ୍ନ ମତ ନାହିଁ।
ପୀୟୁଷଙ୍କ ପାଇଁ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିଲା କି କିଛି?
ଏଇ 2024-25।
ଆଜ୍ଞା କହିଲେ କ୍ଷତି ଆଉ ଲାଭ ୟାର ଡେଫିନେସନ୍ କ'ଣ? କିଛି କ୍ଷତି ଦୁନିଆରେ ନଥାଏ, କିଛି ଲାଭ ନଥାଏ। ଆମେ ସବୁ ଲଙ୍ଗଳା ହେଇକି ଆସିଥିଲେ, ଲାଷ୍ଟରେ ଲଙ୍ଗଳା ହେଇକି ବି ଯିବା। କ୍ଷତି ଲାଭରେ କିଛି ନାହିଁ। ଆମର ଷ୍ଟାରକାଷ୍ଟ ଡିକ୍ଲେୟାର ହେଇଛି।